ଜଗନ୍ନାଥ, ମୁଁ ଅନୁଭବ ମହାନ୍ତି। ପ୍ରତ୍ୟେକଟି କଳାକାରର ଜୀବନରେ ସୁଯୋଗ ମିଳିଥାଏ ତାକୁ ବହୁତ ବହୁତ କଳାକାରମାନଙ୍କ ସହିତ କାମ କରିବାର। ମୁଁ ବି ସୌଭାଗ୍ୟବାନ କି ମୁଁ ଅନେକ ସେମିତି କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ଶିଖିବାକୁ ପାଇଛି ତାଙ୍କମାନଙ୍କଠୁ ଏବଂ ସେଇଠୁ ହିଁ ଆଉ ସେମାନଙ୍କ ଆଶୀର୍ବାଦରୁ ହିଁ ମଣିଷ ହେଇଛି। ସେଇଭଳି ଜଣେ ବ୍ୟକ୍ତି ବିଶେଷ ପପୁ ପମ୍ପମ୍ ଭାଇ, ପପୁ ଭାଇ। ତାଙ୍କର ଅନେକ ଜିନିଷ, ତାଙ୍କ ଟ୍ୟାଲେଣ୍ଟ, ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ତାଙ୍କର ଏକ୍ସଟେମ୍ପର ଆଉ ତାଙ୍କର ଇନଷ୍ଟାଣ୍ଟ ଡାଇଲଗ ଡେଲିଭରି ଆଉ କମେଡି ଟାଇମିଂ କ'ଣ। ଆଣ୍ଡ ପପୁ ଭାଇ ଖାଲି ଜଣେ କମେଡ଼ିଆନ ନୁହନ୍ତି, ଜଣେ ବହୁତ ସୁନ୍ଦର କଳାକାର ଯିଏକି ଇମୋସନ୍ସକୁ ପ୍ରପରଲି ପୋର୍ଟ୍ରେ କରିଥାନ୍ତି ସବୁବେଳେ। ତ ପପୁ ଭାଇଙ୍କର ନୂଆ ସିନେମା ଡଷ୍ଟବିନ ମୁଁ ନିଶ୍ଚୟ ଦେଖିବାକୁ ଯିବି ଏବଂ ଆପଣମାନ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି ତା ସହିତ, ପ୍ଲିଜ୍ ଏଭଳି ଭଲ ଭଲ ଓଡ଼ିଆ ସିନେମାକୁ ସପୋର୍ଟ କରିବା, ସମର୍ଥନ କରିବା। ଭଲ ଲାଗିଲେ ତାକୁ ବହୁତ ସାରା ଆମେ ଆପ୍ରିସିଏସନ୍ ଦେଲେ ସାହସ ବଢ଼ିବ ଆଉ ଭଲ କାମ କରିବା ପାଇଁ। IMDbରେ ନିଜର ରିଭ୍ୟୁଜ୍ ଦେବା, ବୁକ୍ ମାଇ ଶୋରେ ବି ନିଜର ରିଭ୍ୟୁଜ୍ ଦେବା। ଭୁଲିବା ନାହିଁ ଆମେ ଓଡ଼ିଆ ବୋଲି। ଆଉ ଆମର ଓଡ଼ିଶାର ଜଣେ ଅତି ସୁନ୍ଦର କଳାକାର, ଜଣେ ଅତି ଭଲ ମଣିଷ, ମୋ ଭାଇ ପପୁ ଭାଇ। ପପୁ ଭାଇ, ଲଭ୍ you. ଜୟ ଜଗନ୍ନାଥ ପପୁ ଭାଇ।
Pappu भाई, ऑल the very best आपकी अपकमिंग मूवी के लिए डस्टबिन। Just hope it's a huge huge success for you और मैं ज़रूर देखने जाऊंगा first day first show. Lots of love.
ଆଲୋ, ମୋ ଡଷ୍ଟବିନ ଲୋ। ନାଇଁ, ମୋର। ତତେ କହିଲି ଶୁଭା ଯାଉନି? ମୋ ଡଷ୍ଟବିନ। ନାଇଁ, ମୋ ଡଷ୍ଟବିନ। ନାଇଁ, ମୋ ଡଷ୍ଟବିନ। ନାଇଁ, ମୋ ଡଷ୍ଟବିନ। ନାଇଁ, ମୋର। ନାଇଁ, ମୋର। ମୋର କହିଲି ନା? ନା, ତତେ କଣ ଦେଖାଯାଉନି? ମୁଁ କହିଲି ପରା ମୋ ଡଷ୍ଟବିନ।
ଆରେ ସାଥୀ, ଦେଖିଲ ପିଲା ଯାକ କଣ ପାଇଁ ଲାଗୁଛନ୍ତି?
ମୋର, ମୋର କହିଲି ନା?
ଏ ଡଷ୍ଟବିନ ଟା ପାଇଁ କଣ ପାଇଁ ଝଗଡା ଲାଗୁଛ ରେ? ଦି ଜଣ ଟଣା ଟଣି ହଉଛ ସେତେବେଳଠୁ।
ମମି, ଟିକେ ସେ ଚୁଛା ଚୁଛାଟା ମାଳ ଲାଗୁଛି ମମି।
ଆରେ ହେଲା କଣ? ଏ ତ କଣ ଲାଗିବାର କାରଣ କଣ ଯେ?
ମମି, ତମେ ତ ଜାଣିଛ ମୋ ଡାର୍ଲିଂ ବାଲା ପପୁ ପମ୍ପମ୍ ସାର୍। ତାଙ୍କର ଏପ୍ରିଲ 11ରେ ଫିଲ୍ମ ଆସିବାକୁ ଯାଉଛି, ତା ନାଁ ହେଲା ଡଷ୍ଟବିନ। ସେ ଡଷ୍ଟବିନ ଧରିବ ନା ମୁଁ ଡଷ୍ଟବିନ ଧରିବି? ତୁ କାଇଁ ଧରିବୁ ଡଷ୍ଟବିନ? ମୁଁ ଧରିବି। ତୁ କଣ ପାଇଁ ଧରିବୁ ଡଷ୍ଟବିନ? ମୁଁ ପା ତାଙ୍କର ଶାଳୀ, ତାଙ୍କର ବାଳି ନା, ମୁଁ ଧରିବି।
ହେ ଭଗବାନ, ଆଙ୍କ ମାନଙ୍କୁ କିଏ ବୁଝେଇବ? ଏମାନେ ତ ପୁରା ଡଷ୍ଟବିନ ଫୁଲ କରିସାରିଲେଣି। ତ ସାଙ୍ଗମାନେ, ଏପ୍ରିଲ 11ରେ ପପୁ ପମ୍ପମ୍ ସାରଙ୍କର ଡଷ୍ଟବିନ ଫିଲ୍ମ ଆସିବାକୁ ଯାଉଛି। ତ ମୋର ଆଶା ଯେ ଆପଣମାନେ ସମସ୍ତେ ଯାଇକି ହଲରେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋର ବହୁତ ବଡ ଆଶା ଯେ ଆପଣମାନେ ସମସ୍ତେ ହାଉସଫୁଲ କରିଦେବେ। Thank you.
ନମସ୍କାର, ଜୟ ଜଗନ୍ନାଥ। 11th ଏପ୍ରିଲକୁ ମୋର ଅତି ପ୍ରିୟ, ଅତି ଘନିଷ୍ଠ ପପୁ ପମ୍ପମ୍ ପପୁ ଭାଇଙ୍କର ଫିଲ୍ମ, ଯୋଉଟା ସେ ନିଜେ ବି ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମ୍ୟୁଜିକ ବି ଦେଇଛନ୍ତି, ଡଷ୍ଟବିନ ରିଲିଜ ହେବା ପାଇଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା କାମନା କରୁଛି। ନିଶ୍ଚୟ ଦେଖିବେ ଏବଂ ଭଲ ପାଇବା ଦେବେ। ମନେ ରଖନ୍ତୁ, ଏପ୍ରିଲ 11କୁ ଡଷ୍ଟବିନ ରିଲିଜ ହେବା ପାଇଁ ଯାଉଛି। ମୁଁ ଦେଖିବି, ଆପଣମାନେ ବି ନିଶ୍ଚୟ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
पप्पू जी नमस्कार। आपके फिल्म का ट्रेलर देखा मैंने, डस्टबिन। फिल्म बड़ा इंटरेस्टिंग लग रहा है, नाइस सस्पेंस थ्रिलर लग रहा है। ऑल the best आपकी इस फिल्म के लिए जो 11th अप्रैल को रिलीज होने जा रही है। तो मेरी तरफ से, मेरी टीम की तरफ से आपको बहुत बहुत अभिनंदन और all the best for the release also. God bless you all. Thanks and please do watch this film. 11th April को रिलीज हो रही है। बाय।
ହାଇ ପପୁ ଭାଇ, ନମସ୍କାର। ବହୁତ ଖୁସି ଲାଗିଲା ଆପଣଙ୍କର ଡଷ୍ଟବିନ ର ଟ୍ରେଲର, ଟିଜର ଯାହା ଝଲକ ମୁଁ ସବୁ ଦେଖୁଛି। ବହୁତ ବଢିଆ ଗୋଟେ କନସେପ୍ଟ ନେଇକି ଆସିଛନ୍ତି। ଯଦିଓ ସେମ୍ ଡେଟ୍ ରେ, ମାନେ ଏପ୍ରିଲ 11ରେ ଡଷ୍ଟବିନ ବି ଆସୁଛି, ପାଦେ ଆକାଶ ବି ଆସୁଛି। ମୁଁ ପୁରା ସିଓର ଓଡ଼ିଶାର ଦର୍ଶକ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି ଭଲ କଣ୍ଟେଣ୍ଟକୁ ଦେଖିବା ପାଇଁକି। ତେଣୁ ଡଷ୍ଟବିନ ସମସ୍ତଙ୍କ ହୃଦୟ ଜିତୁ, ପାଦେ ଆକାଶ ବି ସମସ୍ତଙ୍କ ହୃଦୟ ଜିତୁ। ଆପଣଙ୍କୁ, ଆପଣଙ୍କ ସିନେମା ପାଇଁକି, ପୁରା ଟିମ୍କୁ ମୋ ତରଫରୁ ଅଲ୍ the best. ଆଉ ମୁଁ ବି ଖୁବ ଶୀଘ୍ର ଯାଇକି ଦେଖିବି ଡଷ୍ଟବିନ, ଆମେ ମିଶିକି ଦେଖିବା। ସୋ ଟାଟା।
ନମସ୍କାର, ଜୟ ଜଗନ୍ନାଥ। ପପୁ ଭାଇଙ୍କର ନୂଆ ସିନେମାର ଟ୍ରେଲର ଦେଖିଲି, ଡଷ୍ଟବିନ। ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଡିଫରେଣ୍ଟ ଲାଗିଲା। ଆଉ ପପୁ ଭାଇ ବି ଟିକେ ଡିଫରେଣ୍ଟ ସେଡ୍ର ଗୋଟେ କ୍ୟାରେକ୍ଟର କରୁଛନ୍ତି, ଯାହା ମୁଁ ଟ୍ରେଲରରୁ ବୁଝିପାରିଲି।
ମୋ ତରଫରୁ ପପୁ ଭାଇଙ୍କୁ ଆଉ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍। ଏଇ ସିନେମା ନିଶ୍ଚିତ ଭାବେ ସମସ୍ତେ ଯାଇକି ଆମେ ଦେଖିବା। ଆମେ ପପୁ ଭାଇଙ୍କର ଏଇ ସୁନ୍ଦର ଚେଷ୍ଟାକୁ ମିଶିକି ସପୋର୍ଟ କରିବା। ଆଉ ପପୁ ଭାଇ, best of luck, you are my partner in crime. ଆମେ ଏକାଠି ବହୁତ ଜବରଦସ୍ତ ଜବରଦସ୍ତ ଫିଲ୍ମ କରିଛେ ଆଉ ଆଶା ବି ଅଛି ଆଗକୁ ବହୁତ ବଡ଼ ବଡ଼ ଫିଲ୍ମ ଆମେ ଏକାଠି କରିବା। କିନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି ଡଷ୍ଟବିନକୁ ସୁପରହିଟ୍ କରିବା ପାଇଁ। ବେଷ୍ଟ ଅଫ୍ ଲକ୍ ପପୁ ଭାଇ ଆଉ ଏଣ୍ଟାୟାର ଟିମ୍। ଡଷ୍ଟବିନକୁ ମୁଁ ଯାଇକି ଦେଖିବି ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣ ବି ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ ତ, ବଲିଉଡ଼ଠୁ ଧରିକି ଅଲିଉଡ଼ କଳାକାରମାନେ ସମସ୍ତେ ଡଷ୍ଟବିନ ଫିଲ୍ମଟାକୁ ଦେଖିବାକୁ ଯାଉଛନ୍ତି। ଆଉ ଆପଣମାନେ ଯିବେ? ଆମେ ତ ଯାଉଛୁ, ଆପଣମାନେ ବି ନିହାତି ଯିବେ ବୋଲି ମୋର ବିଶ୍ୱାସ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ।